କ'ଣ କହିମି ଆଜ୍ଞା, ମଜୁରିଆ ଆଇଛି ଆମ ଶିଖା, ମଜୁରୀ ତାର 300 ଟଙ୍କା। ଦେଖିପାରୁଥିବେ, ଆଉ ବୁଢ଼ୀ ଭାଲୁକାଣି ତିଆରି କରୁଛି, ଠିକରେ ତିଆରି କରିପାରୁନି। କ'ଣ ପେଚା ଭଳିଆ ଦେଖାଯାଉଛି, ମଜୁରୀ ଠିକରେ ନେବନି ନା କଣ? ଆଉ କନ୍ଦେ ସେଠି କ'ଣ କହୁଛନ୍ତି, ତମେ କିଛି କାମ କରୁନ, ଖାଲି ଆସିକି ଭିଡ଼ିଓ କରିକି ନେଇକି ପଳଉଛ, ଆଉ କିଛି ଆସି ଛୁଆର ଝିଅରଙ୍କୁ ସାହାଯ୍ୟ କଲେ ହୁଅନ୍ତାନି? ଆମେ କହିଲୁ ଆମେ କ'ଣ କରିବୁ, ଝିଅ ଛୁଆଙ୍କ ଓଷା, ଆମେ କ'ଣ କରିବୁ, ଆମେ କ'ଣ ସାହାଯ୍ୟ କରିବୁ? ଝିଅ ଛୁଆ ସବୁ କାମ କରିବା କଥା। ଯେମିତି ଆର ସାହିରେ ଝିଅ ଛୁଆ ସବୁ କାମ କରୁଛନ୍ତି, ଆମ ସାହିରେ ଝିଅ ଛୁଆ ଦେଖା ନାହିଁ। ଏଇ ଯେଉଁ 2 ଜଣ କାମ କରୁଥିଲେ, ଆଉ ସବୁ କୁଆଡ଼େ ଯାଇଛନ୍ତି, ଦେଖା ନାହିଁ। କନ୍ଦେଇ ସେଇଥିପାଇଁ ରାଗିକି ଆମକୁ ଖାଲି ଶୋଧୁଛି। ଦେଖୁନ, ଶୋଧୁଛି, କ'ଣ ମାରି ପକେଇବ ଆମକୁ। କେତେ ସେ ଶୋଚି, ଆମେ କ'ଣ କରିମୁ ଏଠି? ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ। ଝିଅ ଛୁଆଙ୍କ ଓଷା, ସେ ଠାକୁର ତିଆରି କରିବେ, କାଦୁଅ ଆଣିବେ, ଟେଣ୍ଟ ମାରିବେ, ସବୁ ଝିଅ ଛୁଆ କରିବେ, ଆମେ କ'ଣ କରିମୁ? ଖାଲି କନ୍ଦେଇ ଆମକୁ ଶୋଧୁଛି। ଦେଖନ୍ତୁ, ସମୁଦାୟ 4 ଜଣ ଅଛନ୍ତି ସେଠି, କାଦୁଅ ମୂର୍ତ୍ତି ବନାଉଛନ୍ତି 2 ଜଣ, ଏଠି 2 ଜଣ ବସିଛନ୍ତି, ଆଉ ସବୁ ଛୁଆ କୁଆଡ଼େ ଗଲେ ଦେଖା ନାହିଁ। ଆଉ ଦେଖିପାରୁଥିବେ, କନ୍ଦେଇ ଖାଲି ରାଗିକି ଆମକୁ ଶୋଧୁଛି। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କାମ ହେଉଛି, ଦେଖିବା ଝିଅ ଛୁଆ କେତେ କ'ଣ କଲେଣି, ଆଉ ଚାଲନ୍ତୁ ଆମେ ଦେଖିବା।
ଆମେ ତ ଏତେ ବର୍ଷ ହେଲା ଦେଖି ଆସିଛୁ, ଆର ବର୍ଷ ଟିକେ କହିବୁ ଆମ ଠାକୁରଙ୍କୁ ଖରାପ ହେଇଥିଲା।
ଦେଖିବୁ ଯାଇ ସାଙ୍ଗେ ସାଙ୍ଗେ ଠାକୁର କରୁଛନ୍ତି।
ଆର ବର୍ଷ ଆମେ ଟିକେ ଭଲ କରିଦେଇଥିଲେ, ସମସ୍ତେ କହିଲେ ବୋଲି
କାହା କହିଲ?
ଦେଖନ୍ତୁ, ଭକ୍ତିର ସହିତ ଫୁଲ ଆଣି ଫୁଲ ଗୁନ୍ଥି କେତେ ସୁନ୍ଦର ଏ ହାର ଦେଖାଯାଉଛି। ଏ ମା ପିନ୍ଧିବେ ସେଥିପାଇଁ। ଆପଣମାନେ ଦେଖିପାରୁଥିବେ ମାଙ୍କର ଇଏ ସୁନ୍ଦର ଚେହେରା, ଆଉ ବେକରେ ଗୁନ୍ଥିଥିବା ହାର ମା ପିନ୍ଧିଛନ୍ତି। ମା ବସିଛନ୍ତି ସିଂହ ଉପରେ, ତାଙ୍କର ବାହନ। ଯେତେ ଦେଖିଲେ ବି ମନ ଭରୁନାହିଁ। ଯାଉ ଛୁଆ ଭଲ ଡେକୋରେସନ୍ କରି ସଜେଇଛନ୍ତି ମାଙ୍କୁ। ଆମ ସେଇ ଛୁଆ ପୁରା ଭକ୍ତିର ସହିତ ପୂଜା କରୁଛନ୍ତି। ଆଉ ଦେଖନ୍ତୁ, ଶିଖା ଆଉ ସୁନିତା ଆଉ ଗୁଡି ସବୁ ଆମ ସାହି ଛୁଆ, ବହୁତ ଛୁଆ ଅଛନ୍ତି। ଯାହା ହଉ ଭକ୍ତିର ସହିତ ପୂଜା କରୁଛନ୍ତି, ଏମାନେ ଡେକୋରେସନ୍ କରୁଛନ୍ତି। ଯେତେ ଦେଖୁଥିଲେ ବି ମନ ଭରୁନାହିଁ ମାଙ୍କ ଚେହେରା। ଆଉ ଦେଖନ୍ତୁ କେତେ ସୁନ୍ଦର ଖିଲି ଖିଲି ହେଇ ମା ହସୁଛନ୍ତି। ତା ମାନେ ଛୁଆଙ୍କୁ ଆଶୀର୍ବାଦ ଦେଇ ସାରିଲେଣି ମା। ଯାଉ ଠିକରେ ପୂଜା ସାମଗ୍ରୀ କରି ପୂଜା କରୁଛନ୍ତି।
ସତ୍ୟଭାମା ଯେ ପାଶେ ଥିଲେ କର ଯୋଡ଼ିଣ ଜଣା।